ଦେଖନ୍ତୁ, କୌଣସି ବି ଜାଗାରେ ଆଜି ବି ସ୍ପଷ୍ଟତାର ସହିତ କୁହାଯାଇଛି ଏକଥା ଯେ ସିଧାସଳଖ ଭାବରେ କୌଣସି ବି ଜାଗାରେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ସେ ଦୃଷ୍ଟିକୋଣ ଯଦି ଆସେ କେଉଁଠି, ତା ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ। ଇଏ କଥା ସ୍ପଷ୍ଟତା ଅଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଘଟଣାଟି ଘଟିଛି, ଗୋଟେ ଛୋଟ ଇସ୍ୟୁକୁ ନେଇକି ଏ ଘଟଣା ଘଟିଛି ଏବଂ ସେ ବାବଦରେ ଆଜି ବି ଅନେକ ଗୁଡ଼ିଏ କଥା ତର୍ଜମା ହେଲା, ଆଲୋଚନା ହେଇଛି। ଆଜି ସେଇ ଦୃଷ୍ଟିକୋଣରୁ ଆଜି ଅପରାହ୍ନରେ ଟ୍ରଷ୍ଟ ବୋର୍ଡ଼ର ଏକ ଇମର୍ଜେନ୍ସି ମିଟିଂ ଡକାଇବାର ପ୍ରକ୍ରିୟା ହେଇଛି ଏବଂ ଟ୍ରଷ୍ଟ ବୋର୍ଡ଼ ଆଜି ନିଷ୍ପତ୍ତି ନେବ ଏବଂ ଟ୍ରଷ୍ଟ ବୋର୍ଡ଼ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରିବ ଯେ ତୁରନ୍ତ ସେବା ପୂଜା ଯେମିତି ଭାବରେ ଅଛି ତାକୁ ରିଜ୍ୟୁମ୍ କରନ୍ତୁ। ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ମହାପ୍ରଭୁଙ୍କର ନ ହେଉ। କୌଣସି ଜାଗାରେ ମହାପ୍ରଭୁଙ୍କର ସେବା ପୂଜାରେ ବନ୍ଦ କରିବାର ଯେଉଁ ପ୍ରକ୍ରିୟା, ସେଭଳିଆ ଅଯୌକ୍ତିକ କଥା କୌଣସି ସମୟରେ ନ ହେଉ। ସେଥିପାଇଁ ଆଜି ଟ୍ରଷ୍ଟ ବୋର୍ଡ଼ ଏକ ଦୃଢ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି ଏବଂ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଯେଉଁ ଛତିଶା ପାଟକ ଯେଉଁ ତାଙ୍କର ସେବାୟତ ଅଛନ୍ତି, ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସେ ବିଷୟରେ ସ୍ପଷ୍ଟତାର ସହିତ ଜଣାଇ ଦିଆଯିବ। ଗୋଟିଏ ସମସ୍ୟା ସେଥିରେ ଥିଲା, ଯେଉଁ କଥା ଆଜି ବି ନଜରକୁ ଆସିଲା ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ସତ୍ୱଲିପି ଅଛି, ଯେଉଁ ସେବା ପୂଜାର ଯେଉଁ ସତ୍ୱଲିପି ଅଛି, ସେ ସତ୍ୱଲିପିର ଟିକେ ସେଥିରେ ସମସ୍ୟା ଅଛି। ତାର ଯେଉଁ ଲିଗାଲ ଆସ୍ପେକ୍ଟରେ କିଛି ସମସ୍ୟା ଥିଲା, ଯେଉଁ କଥା କି ତାକୁ ସରକାରଙ୍କ ଦ୍ୱାରା ଯେଉଁ ଗ୍ରହଣୀୟତା ହେଇକି ତାପରେ ସେ କଥାର ତାକୁ ଏଷ୍ଟାବ୍ଲିଶ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଦୃଷ୍ଟିକୋଣରୁ ଆମେ ବହୁତ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେଉଛୁ ଯେ ଜଣେ ରିଟାୟାର୍ଡ଼ ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସିଙ୍ଗଲ ମେମ୍ବର କମିଶନ ଭଳି ତାକୁ ଆମେ ସ୍ଥାପନ କରିବୁ ବହୁତ ଶୀଘ୍ର ଏବଂ କରିବା ପରେ ତାଙ୍କରି ସିଏ ତାଙ୍କର ବିଭିନ୍ନ ନିଯୋଗ ସାଙ୍ଗରେ କଥା ହେବା, ବିଭିନ୍ନ ନିଯୋଗ ପାଖରେ ଥିବା ଡକୁମେଣ୍ଟ ତାକୁ ଦେଖିବା ଏବଂ ପ୍ରିସିଡେଣ୍ଟ ଯାହା ଅଛି, ଆଗରୁ ଯେଉଁ ସେବା ପୂଜା କିଏ କ'ଣ କରୁଥିଲେ ସେ ବାବଦରେ ତର୍ଜମା କରିବା। ଇଏ ତିନୋଟି ଯାକ କଥାକୁ ଦେଖିକି 2 ମାସ ଭିତରେ ସେ ଯେମିତି ତାଙ୍କର ଏକ ସମ୍ପୂର୍ଣ୍ଣ ଆଡ଼ଭାଇଜରୀ ପୁରା ଡ୍ରାଫ୍ଟ ଗୋଟେ ଦେବେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସର, ସେଇ ରେକର୍ଡ଼ ଅଫ୍ ରାଇଟ୍ସକୁ ତାକୁ ଦେବୋତ୍ତର ବିଭାଗ ତରଫରୁ ତାକୁ ଲାଗୁ କରାଇବା ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ, ଯେଉଁ ସତ୍ୱଲିପିକୁ ନେଇକି ସେବାୟତ ଗୋଷ୍ଠୀମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ଗୋଟେ ପରମାନେଣ୍ଟ ସଲ୍ୟୁସନକୁ ଆମେ ଯାଉଛୁ। ଏବଂ ଗୋଟିଏ କଥା ତ ସ୍ପଷ୍ଟତା ଅଛି, କିନ୍ତୁ ମୁଁ ଆଜି ବି ଯେଉଁ ବନ୍ଧୁମାନେ ଥିଲେ ତାଙ୍କୁ ବି ଅନୁରୋଧ କରିଛି ଏବଂ ଯେଉଁମାନେ ଆସିନାହାନ୍ତି ତାଙ୍କୁ ବି ଅନୁରୋଧ କରୁଛି, କୌଣସି ବି କଥାରେ ଯଦି କିଛି ସମସ୍ୟା ହେଉଛି, କିଛି ଦ୍ୱନ୍ଦ୍ୱ ଉପୁଜୁଛି, ସେ ବାବଦରେ ଯାହା ଆବଶ୍ୟକତା ଅଛି ସେ କଥା ମ୍ୟାନେଜମେଣ୍ଟ କମିଟିକୁ, ଟ୍ରଷ୍ଟ ବୋର୍ଡ଼କୁ ଜଣାଇବାର ଆବଶ୍ୟକତା ଅଛି, ସେ କଥା ଜଣାନ୍ତୁ। କିନ୍ତୁ ସେଇ ଆଳରେ ମହାପ୍ରଭୁଙ୍କର ସେବା ପୂଜାକୁ ବନ୍ଦ କରିବା, ମହାପ୍ରଭୁଙ୍କୁ ଅସୁବିଧାରେ ପକାଇବା, ଭକ୍ତମାନଙ୍କୁ ଅସୁବିଧାରେ ପକାଇବାର କୌଣସି କଥାକୁ କୌଣସି ମତେ ସରକାର ଗ୍ରହଣ କରିବେନି ଏବଂ ସେଥିରେ ଦରକାର ପଡ଼ିଲେ କଠୋରରୁ କଠୋର ପଦକ୍ଷେପ ବି ନେବାର ବ୍ୟବସ୍ଥା ଆମେ କରିବୁ। ତେଣୁକରି ସେ ଦୃଷ୍ଟିକୋଣରୁ ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ, ମହାପ୍ରଭୁଙ୍କର ନୀତିକାନ୍ତି ବି ଚାଲିବ, ଭକ୍ତମାନେ ବି ଯେଉଁମାନେ ଆସିବେ ସେମାନେ ବି ସୁରୁଖୁରୁରେ ଦର୍ଶନ କରିକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯିବେ। ସେଥିପାଇଁ ସମସ୍ତଙ୍କର ମୋ ଅନୁରୋଧ, ସମସ୍ତେ ଆଜିଠାରୁ ଅନ୍ତତଃ କୌଣସି ପ୍ରକାରେ ଯେ ପର୍ଯ୍ୟନ୍ତ ସତ୍ୱଲିପିର ପୁରା ପୁନର୍ବିନ୍ୟାସ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ଅନ୍ତତଃ ସେବା ପୂଜାରେ କୌଣସି ବ୍ୟାଘାତ ନ ଘଟୁ। ମୁଁ ଏଇଟା ଅପିଲ ବି କରୁଛି, ଏଇଟା ମୋ ତରଫରୁ ବି ତାଙ୍କୁ ମୁଁ ଏକଥା ଅନୁରୋଧ ସହିତ ତାଙ୍କୁ ଏକଥା ବି ଜଣେଇ ଦେଉଛି ଯେ ଯଦି ଏଥିରେ ବ୍ୟାଘାତ ହେଲେ ସରକାର ଏଥିରେ ଯାହା ପଦକ୍ଷେପ ନେବେ ସେଟା ହୁଏତ ଭଲ ବି ହେଇପାରେ, ଖରାପ ବି ହେଇପାରେ।
ସନ୍ଧ୍ୟାବେଳେ ଟ୍ରଷ୍ଟ ବୋର୍ଡ ବୈଠକରେ ଚୂଡ଼ାନ୍ତ ହେବାର ଆଶା ଅଛି?
ସ୍ୱାଭାବିକ ହେଇପାରିବ ତ?
ସ୍ୱାଭାବିକ ନିଶ୍ଚିତ ଭାବରେ ହେବ, ସ୍ୱାଭାବିକ କରାଯିବ ଏବଂ ସେଥିରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ସେଥିରେ ଦେବୋତ୍ତର ବିଭାଗ ଏବଂ ବିଶେଷ କରିକି ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ସେଥିରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଆଜି ଟ୍ରଷ୍ଟ ବୋର୍ଡ଼ ମିଟିଂ 4ଟା ବେଳେ ଅଛି, ସରିବା ପରେ ତୁରନ୍ତ ଆଜି ସମସ୍ତ ପ୍ରକାର ସେବା କାର୍ଯ୍ୟ ଯେମିତି ସ୍ୱାଭାବିକ ହେବ, ସେଥିପାଇଁ ସେ ଦାୟିତ୍ୱ ସେମାନେ ନେଇଛନ୍ତି ଏବଂ ମୁଁ ଆଶା କରୁଛି ସେଥିରେ ସେବାୟତ ବନ୍ଧୁମାନେ ବି ସହଯୋଗ କରିବେ।
ଦୁଇଟି ନିଯୋଗର ଆସିଲେନି ଆଜି ବୈଠକ, ଆପଣ ଡାକିଲେ?
ସେ ବାବଦରେ ତାଙ୍କୁ ସୂଚନା ଦିଆହେଇସାରିଛି। ସେ ବାବଦରେ ସୂଚନା ଦିଆହେଇସାରିଛି ଏବଂ ଆମେ ଯେଉଁ ଭଳିଆ ଚାହୁଁଛୁ, ସରକାର ଯେଉଁ ଭଳିଆ ଭାବରେ ଚାହୁଁଛନ୍ତି, ସେ ବାବଦରେ ତାଙ୍କୁ ସୂଚନା ଦିଆହେଇଛି। ଏଥିରେ କିଛି ଲୋକ ମୁଣ୍ଡ ପୂରେଇକି ରାଜନୀତି କରିକି ରୁଟି ସେକିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ରୁଟି ସେକିବାକୁ ଦିଆଯିବ ନାହିଁ। ଏବଂ ମୁଁ ଆଶା କରୁଛି ଏସବୁ ଅବାନ୍ତର କାମକୁ ଛାଡ଼ିକି ବରଂ ଭଗବାନଙ୍କର ସେବା କେମିତି ଠିକ୍ ହେବ, ସେ ବାବଦରେ ଦୃଷ୍ଟି ଦେବାକୁ ସମସ୍ତ ସେବାୟତ ନିଯୋଗ ବି ଚେଷ୍ଟା କରିବେ ଏବଂ ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନେ ବି ଚେଷ୍ଟା କରିବେ।
ସତ୍ୟଲିପିକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ପୁରୀ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ଆଇନ କ'ଣ ଆବଶ୍ୟକତା ଅଛି?
ଲିଙ୍ଗରାଜ ମନ୍ଦିର ଆଇନ ବହୁତ ଶୀଘ୍ର ହେବାକୁ ଯାଉଛି। ବହୁତ ଶୀଘ୍ର ସେ ବାବଦରେ ବି ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା କାମ ଆରମ୍ଭ ହୋଇସାରିଛି ଏବଂ ବହୁତ ଶୀଘ୍ର ଲିଙ୍ଗରାଜ ମନ୍ଦିରର ଆଇନ ବି ହେବ ଏବଂ ସତ୍ୱଲିପିର କାମ ବି ମୁଁ ଯଥାଶୀଘ୍ର ତାକୁ ଶେଷ କରିବାକୁ ଚାହୁଁଛି।
ପୂର୍ବରୁ ବାରମ୍ବାର ବିବାଦ ଏମିତି ହେଉଥିଲା, ଆଗରୁ ହେଇଥିଲେ ଘଟଣା ବି?
ଆଗରୁ ହେଇଥିଲେ ସେ ଘଟଣା ତ ହେଇନଥାନ୍ତା। ଆଗରୁ ତ ବହୁତ କଥା ହେବାର ଥିଲା, ହେଇନଥିଲା ବୋଲି ଆଜି ପର୍ଯ୍ୟନ୍ତ ରାଜ୍ୟ ସାରା ବିଭିନ୍ନ କ୍ଷେତ୍ରରେ, କେବଳ ମନ୍ଦିରମାନଙ୍କ କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ ଏ କଥା ଗୁଡ଼ିକ ହେଉନଥିଲା। ତେଣୁକରି ସେତେବେଳେ କ'ଣ ହେଉଥିଲା ନ ହେଉଥିଲା ସେଥିରେ ଯାଏ ଆସେ ନାହିଁ। ମୁଁ ସମାଲୋଚନା ବି କରିବାକୁ ଚାହୁଁନି କାହାକୁ ଏଥିରେ। କିନ୍ତୁ ଅନ୍ତତଃ ମହାପ୍ରଭୁଙ୍କର କୌଣସି ଜାଗାରେ ବି, ଯେଉଁଠି ଠାକୁର ଅଛନ୍ତି, ସେଠି ମନ୍ଦିରର କୌଣସି ପ୍ରକାର ନୀତିକାନ୍ତିରେ ବ୍ୟାଘାତ ହେବ, ସେ କଥା ତ ଏ ସରକାର ସହ୍ୟ କରିବ ନାହିଁ।